RI and ARI apply date କେବେ ବାହାରିବ, RI and ARI ର କ୍ୱାଲିଫିକେସନ୍ କ'ଣ ଦରକାର, RI and ARI ର ସିଲେକ୍ସନ୍ ପ୍ରୋସେସ୍ କ'ଣ କ୍ୟାରିୟର ମାର୍କ ଅନୁଯାୟୀ ହେବ ନା ଏକ୍ଜାମ୍ ହେବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ଆଜିର ନୋଟିଫିକେସନଟି ରହିଛି ଓଡ଼ିଶା RI and ARI ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଆପଣ ଆଜି ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିପାରିବେ, କେତେ ସଂଖ୍ୟକ ପଦବୀ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି। Full details information step by step ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆସନ୍ତୁ, ଭିଡ଼ିଓଟିକୁ ଡେରି ନ କରି ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ଏମ୍ ଟୁ ଜବ୍ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଏମ୍ ଟୁ ଜବ୍ ଚ୍ୟାନେଲର ପୁରୁଣା ଭିଡ଼ିଓର ଅପଡେଟ୍ ପାଇବା ସହ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ସର୍ବମୋଟ ଉପରେ ଟୋଟାଲ ଭେକେନ୍ସି ରହିଛି 866 ଗୋଟି ଭେକେନ୍ସି ରହିଛି। RI ପାଇଁ 433ଟି ଭେକେନ୍ସି ରହିଥିବା ବେଳେ ARI ପାଇଁ ରହିଛି 433ଟି ଭେକେନ୍ସି। RI ର ଫୁଲ୍ ଫର୍ମଟି ହେଉଛି ରେଭେନ୍ୟୁ ଇନ୍ସପେକ୍ଟର ଏବଂ ARI ର ଫୁଲ୍ ଫର୍ମଟି ହେଉଛି ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟର। ତ ଏବେ ଆସନ୍ତୁ ଜାଣିବା ହୁ can apply. ଏହି ପଦବୀଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଆବେଦନ କରିପାରିବେ ଏବଂ ଜେଣ୍ଡରଟି ରହିଛି ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଆପ୍ଲାଇ ମୋଡଟି ରହିଛି ଆପଣଙ୍କର ଅନଲାଇନ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଆପ୍ଲିକେସନ ଫି, ଆପଣ ଯେଉଁ ଏହି ପଦବୀରେ ଆବେଦନ କରିବେ ତାର ଆପ୍ଲିକେସନ ଫିଟି ରହିଛି ଜେନେରାଲ କ୍ୟାଟେଗୋରୀ ପାଇଁ 100 ଟଙ୍କା ଆପ୍ଲିକେସନ ଫି ରହିଥିବା ବେଳେ ଅଦର କ୍ୟାଟେଗୋରୀ SC, ST ଏବଂ PWD candidate ମାନଙ୍କର କୌଣସି ଆପ୍ଲିକେସନ ଫି ରହିନାହିଁ, ନିଲ୍ ରହିଛି। ଏଠାରେ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ମଧ୍ୟ ନିଲ୍ ରହିବ, କୌଣସି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଏବେ ଆସନ୍ତୁ ଜାଣିବା ଏଜ୍ କ୍ରାଇଟେରିଆ କ'ଣ କ'ଣ ରହିଛି। ଏଜ୍ ରହିଛି ଆପଣଙ୍କର ମିନିମମ୍ ଏଜ୍ 20 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ହୋଇଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 20ରୁ 32 ବର୍ଷ ହୋଇଥିଲେ RI ଏବଂ ARI ରେ ଆବେଦନ କରିପାରିବେ ଏବଂ ଏଜ୍ ରିଲାକ୍ସେସନ ମଧ୍ୟ ରହିବ। ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ ରହିବ। SC, ST student ମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ ରହିବ ଏବଂ OBC student ମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ ରହିବ ଏବଂ PWD candidate ମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ ରହିବ। ତ ଏବେ ଆସନ୍ତୁ ଜାଣିବା ସାଲେରୀ କଥା। ସାଲେରୀ ଦେଖନ୍ତୁ, RI ଯାହାକି ରେଭେନ୍ୟୁ ଇନ୍ସପେକ୍ଟର ପାଇଁ ସାଲେରୀ ରହିଛି 16,800 ଟଙ୍କା ମନ୍ଥଲି ସାଲେରୀ ରହିବ ଏବଂ ARI assistant revenue inspector ପାଇଁ ମନ୍ଥଲି ସାଲେରୀ ରହିଛି 8,800 ଟଙ୍କା। ତ ଆପଣ ଭାବୁଥିବେ ARI ରେ ଏତେ କମ୍ ସାଲେରୀ କିଭଳି? ତ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ ମାସରୁ ଏତିକି ସାଲେରୀ ରହିବ, ତାପରେ ଧୀରେ ଧୀରେ ଆପଣଙ୍କର ସାଲେରୀ ଇନକ୍ରିଜ ହେବ। ଏବଂ ଆପଣଙ୍କୁ ଏହା ତ ରହିଲା ଆପଣଙ୍କର ବେସିକ ସାଲେରୀ, ବେସିକ ଏତିକି ମିଳିବ, ମିନିମମ୍ ଏତିକି ମିଳିବ ଏବଂ ତାପରେ ଆପଣଙ୍କର TA, DA, HRA ମଧ୍ୟ ରହିଛି, ସେସବୁକୁ ଆପଣଙ୍କର ପ୍ଲସ୍ କରିକି ଅଧିକା ସାଲେରୀ ମିଳିବ। ତ ଏବେ ଆସନ୍ତୁ ଜାଣିବା ଏଜୁକେସନ କ୍ୱାଲିଫିକେସନ। RI ଯାହାକି ରେଭେନ୍ୟୁ ଇନ୍ସପେକ୍ଟରରେ କ୍ୱାଲିଫିକେସନ ରହିଛି bachelor degree in arts, commerce, science। ଯେକୌଣସି ଷ୍ଟ୍ରିମ୍ରେ ବି ଆପଣ ବ୍ୟାଚଲର ଡିଗ୍ରୀ ବା +3 ଯଦି ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ ଆର୍ଟ୍ସ, କମର୍ସ, ସାଇନ୍ସ, ତାହେଲେ ଆପଣ RI ରେ ଆବେଦନ କରିପାରିବେ। ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ବୋଥ୍ RI and ARI ରେ କମ୍ପ୍ୟୁଟର ନଲେଜ ରହିଥିଲେ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ARI ରେ କ୍ୱାଲିଫିକେସନଟି ରହିଛି ଆପଣ ମିନିମମ୍ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରେ କେବଳ +2 ପାସ୍ କରିଥିବେ। ଥାର୍ଡ ଡିଭିଜନରେ ବି ଯଦି ଆପଣ ପାସ୍ କରୁଛନ୍ତି, ତଥାପି ଆପଣ ARI ଯାହାକି ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟରରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ମୁଁ ମୂଳରୁ କହିଲି RI ଏବଂ ARI both ଯାହାକି ଦୁଇ ଜଣଙ୍କ ପାଇଁ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଏବଂ ଏବେ ଆସନ୍ତୁ ଜାଣିବା ସିଲେକ୍ସନ ପ୍ରୋସେସ। ସିଲେକ୍ସନ ପ୍ରୋସେସ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଚାରୋଟି ଷ୍ଟେଜ ମାଧ୍ୟମରେ ଆପଣଙ୍କର RI ଏବଂ ARI ରେ ସିଲେକ୍ସନ ହେବ। ଆପଣଙ୍କର ପ୍ରଥମ ଷ୍ଟେଜଟି ରହିଛି ଫିଜିକାଲ ଫିଟନେସ୍ ଟେଷ୍ଟ, ସେକେଣ୍ଡ ରହିଛି ରିଟିନ୍ ଟେଷ୍ଟ, ତାପରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ 4 ନମ୍ବରରେ ରହିଛି ଡକୁମେଣ୍ଟ ଭେରିଫିକେସନ। ଏହି ଚାରୋଟି ଷ୍ଟେଜ ଆପଣ ଯଦି କ୍ୱାଲିଫାଇ କରିଦେଉଛନ୍ତି, ତାହେଲେ ଆପଣ RI ଏବଂ ARI ରେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଆଫ୍ଟର ଟେଷ୍ଟ ଆପଣଙ୍କୁ ପ୍ରତ୍ୟେକ ଟେଷ୍ଟରେ 30%ରୁ ଏବଭ ରଖିବା ଦରକାର। ଫିଜିକାଲ ହେଉ, ରିଟିନ୍ ହେଉ, ସମସ୍ତ ଟେଷ୍ଟରେ 30%ରୁ ଅଧିକା ନିହାତି ରଖିବା ଦରକାର। ତ ଆସନ୍ତୁ ପ୍ରଥମେ ଜାଣିବା ଫିଜିକାଲ ଫିଟନେସ୍ ଟେଷ୍ଟ। ଦେଖନ୍ତୁ, ଫିଜିକାଲ ଫିଟନେସ୍ ଟେଷ୍ଟରେ ଜେନେରାଲ ଏବଂ SEBC candidate ମାନଙ୍କ ପାଇଁ କୁହାଯାଉଛି, ଯାହାକି male candidate, general SEBC male candidate ମାନଙ୍କର ହାଇଟ୍ ମିନିମମ୍ 160 ସେଣ୍ଟିମିଟର, ଅର୍ଥାତ୍ 5 ଫୁଟ 3 ଇଞ୍ଚ ଆପଣଙ୍କର ହାଇଟ୍ ହୋଇଥିବା ଦରକାର ଜେନେରାଲ ଏବଂ SEBC mail candidate ମାନଙ୍କର ଏବଂ ତାଙ୍କର ଚେଷ୍ଟ 80 ସେଣ୍ଟିମିଟର ଆରାଉଣ୍ଡ ହୋଇଥିବା ଦରକାର। ଏବଂ ଏବେ ଆସନ୍ତୁ ଜାଣିବା SC, ST male candidate ମାନଙ୍କର ହାଇଟ୍ ରହିଛି 155 ସେଣ୍ଟିମିଟର, ଅର୍ଥାତ୍ 5 ଫୁଟ 1 ଇଞ୍ଚ ହାଇଟ୍ ହୋଇଥିବା ଦରକାର ଏବଂ ଚେଷ୍ଟଟି ରହିଛି 80 ସେଣ୍ଟିମିଟର ହୋଇଥିଲେ ST, SC male candidate ମାନେ ଆବେଦନ କରିପାରିବେ। ଏବଂ ଜେନେରାଲ ଏବଂ SEBC ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ରହିଛି 150 ସେଣ୍ଟିମିଟର, ଅର୍ଥାତ୍ 4 ଫୁଟ 11 ଇଞ୍ଚ ହାଇଟ୍ ରହିଥିଲେ ଜେନେରାଲ, ଏସଇବିସି ଫିମେଲ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏସସି, ଏସଟି ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର 145 ସେଣ୍ଟିମିଟର ହୋଇଥିବା ଦରକାର, ଅର୍ଥାତ୍ 4 ଫୁଟ 9 ଇଞ୍ଚ ହୋଇଥିଲେ ଏସସି, ଏସଟି ଫିମେଲ କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଆର୍ଆଇ ଏବଂ ଏଆର୍ଆଇ ରେ ଆବେଦନ କରିପାରିବେ। ତ ଏବେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆର୍ଆଇ ଏବଂ ଏଆର୍ଆଇ ରେ ଯେଉଁ ଆପଣ ଆବେଦନ କରିବେ, ଆପଣଙ୍କୁ ସାଇକ୍ଲିଂ ଏବଂ ସୁଇମିଂ ଜାଣିଥିବା ଦରକାର, ସାଇକ୍ଲିଂ ଏବଂ ସୁଇମିଂ ର ନଲେଜ ରହିଥିବା ଦରକାର। ତ ଏବେ ଆସନ୍ତୁ ଜାଣିବା ରିଟିନ୍ ଟେଷ୍ଟ। କେବଳ ଆର୍ଆଇ ପାଇଁ କହୁଛି। ରିଟିନ୍ ଟେଷ୍ଟ ରହିଛି ଆର୍ଆଇ ର। ଜେନେରାଲ ନଲେଜ କେବଳ ଆର୍ଆଇ ରେ ରହିବ, ଜେନେରାଲ ନଲେଜ ଏଆର୍ଆଇ ରେ ରହିବ ନାହିଁ, କେବଳ ଆର୍ଆଇ ରେ ରହିବ। ଦେଖନ୍ତୁ, ଜେନେରାଲ ନଲେଜ ପାଇଁ 100 ମାର୍କର ଏକ୍ଜାମ ହବ, ଆପଣଙ୍କୁ ସମୟ ମିଳିବ 90 ମିନିଟ୍। ଏବଂ ଆରିଥମେଟିକ୍ ପାଇଁ 100 ମାର୍କର ଏକ୍ଜାମ ହବ, ଏଥିରେ ମଧ୍ୟ ସମୟ ମିଳିବ 90 ମିନିଟ୍। ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ ଏବଂ ସମୟ ମିଳିବ 60 ମିନିଟ୍। ଏବଂ ହ୍ୟାଣ୍ଡରାଇଟିଂ ଇନ୍ ଓଡ଼ିଆ ପାଇଁ ରହିବ 50 ମାର୍କ, ସମୟ ମିଳିବ 60 ମିନିଟ୍। ସର୍ବମୋଟ ଉପରେ 300 ମାର୍କ ପାଇଁ ଆପଣଙ୍କର ଏକ୍ଜାମ ହବ। ଏବଂ ଏବେ ଆସନ୍ତୁ ଜାଣିବା ଏଆର୍ଆଇ, ଯାହାକି ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟରରେ ଆରିଥମେଟିକ୍ ପାଇଁ 100 ମାର୍କର ଏକ୍ଜାମ ହବ ଏବଂ ସମୟ ମିଳିବ 90 ମିନିଟ୍। ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ 50 ମାର୍କର ଏକ୍ଜାମ ହବ, ଯେଉଁଥିରେ କି ଆପଣଙ୍କୁ ସମୟ ମିଳିବ 60 ମିନିଟ୍। ଏବଂ ହ୍ୟାଣ୍ଡରାଇଟିଂ ଇନ୍ ଓଡ଼ିଆ ପାଇଁ ରହିବ 50 ମାର୍କ, 50 ମାର୍କ ପାଇଁ ଆପଣଙ୍କୁ ସମୟ ମିଳିବ 60 ମିନିଟ୍। ତାପରେ ଦେଖନ୍ତୁ, ଆପଣଙ୍କର ତ ଗଲା ଫିଜିକାଲ ଫିଟନେସ୍ ଟେଷ୍ଟ ଗଲା ଏବଂ ରିଟିନ୍ ଟେଷ୍ଟ ଗଲା। ଥାର୍ଡରେ ରହିଛି practical test for RI and ARI। ଦୁଇ ଜଣଙ୍କ ପାଇଁ, ଆର୍ଆଇ ଏବଂ ଏଆର୍ଆଇଙ୍କ ପାଇଁ ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର 50 ମାର୍କର ଏକ୍ଜାମ ହବ। ଏଥିରେ ଆପଣଙ୍କୁ 60 ମିନିଟ୍ ମିଳିବ। ଏହି ତିନୋଟି ଷ୍ଟେଜ କ୍ୱାଲିଫାଇ କରିଗଲା ପରେ ଆପଣଙ୍କର ଫୋର୍ଥରେ ଡକୁମେଣ୍ଟ ଭେରିଫିକେସନ ହବ। ତ ଦେଖନ୍ତୁ, ଆଜିର ଭିଡିଓର ମେନ୍ ମୋଟିଭ ରହିଥିଲା, ଯାହାକି ଦେଖନ୍ତୁ, ରିଟିନ୍ ସିଲାବସ୍। ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମଟି ହବ, ତାର ସିଲାବସ୍ ମଧ୍ୟ ରହିଛି। ଆପଣ କଣ କରିବେ ନା ଡେସ୍କ୍ରିପସନରେ ଭିଜିଟ୍ କରିବେ। ଡେସ୍କ୍ରିପସନରେ ଭିଜିଟ୍ କରିକି ଲିଙ୍କ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଦେଖନ୍ତୁ, ରିଟିନ୍ ଏକ୍ଜାମ ସିଲାବସ୍ ରହିଛି। ଜେନେରାଲ ନଲେଜ, ଯାହାକି ଆର୍ଆଇ ପାଇଁ କେବଳ ଜେନେରାଲ ନଲେଜଟି ରହିଛି, ଯେଉଁ 100 ମାର୍କର, କେଉଁ କେଉଁ ଟପିକ ଉପରୁ ଜେନେରାଲ ନଲେଜ ଆସିବ, ଏଇଟା ସାତଟି ଟପିକ ରହିଛି। ଆପଣ ଏହି ଟପିକରୁ ହିଁ ପଢିବେ ଏବଂ ଏକ୍ଜାମଟିକୁ କ୍ୱାଲିଫାଇ କରିବେ। ଏବଂ ଦେଖନ୍ତୁ, ଆରିଥମେଟିକ୍ ଯାହାକି ବୋଥ୍ ଆର୍ଆଇ ଏବଂ ଏଆର୍ଆଇ ପାଇଁ, ଯେମିତିକି ଦେଖନ୍ତୁ, ନମ୍ବର ସିଷ୍ଟମ ପାଇଁ ଚାରିରୁ ଛଅଟି କ୍ୱେଶ୍ଚିନ୍ ଆସିବ। ଏଲସିଏମ୍ ଏଚସିଏଫ୍ ପାଇଁ ଆସିବ ପାଞ୍ଚରୁ ସାତଟି କ୍ୱେଶ୍ଚିନ୍ ଆସିବ। ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ରୁ ଗୋଟେରୁ ଦିଟା କ୍ୱେଶ୍ଚିନ୍ ଆସିବ। କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ରୁ ତିନିରୁ ଚାରିଟା କ୍ୱେଶ୍ଚିନ୍ ଆସିବ। ପରସେଣ୍ଟେଜ ଆଣ୍ଡ ଆଭରେଜରୁ 8ରୁ 10ଟା କ୍ୱେଶ୍ଚିନ୍ ଆସିବ। ସିମ୍ପଲ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ 10ରୁ 12ଟା କ୍ୱେଶ୍ଚିନ୍ ଆସିବ। ପ୍ରଫିଟ୍ ଲସ୍ ଡିସକାଉଣ୍ଟରୁ 10ରୁ 12ଟା କ୍ୱେଶ୍ଚିନ୍ ଆସିବ। ସମସ୍ତ ଡିଟେଲ୍ସ ରହିଛି। ଆପଣ କଣ କରିବେ ନା ଡେସ୍କ୍ରିପସନରେ ଭିଜିଟ୍ କରିବେ, ଲିଙ୍କରେ କ୍ଲିକ୍ କରିବେ, ତାପରେ ଆପଣ ସିଲାବସ୍ ଦେଖିବେ, ସିଲାବସ୍ ଅନୁଯାୟୀ ପାଠ ପଢିବେ। ଦେଖନ୍ତୁ, ଥାର୍ଡରେ ଆପଣଙ୍କର ଯେଉଁ ରହିଥିଲା ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯାହାକି 50 ମାର୍କ ରହିଥିଲା ଆପଣଙ୍କର। ଦେଖନ୍ତୁ, ଏମଏସ୍ ୱିଣ୍ଡୋଜ ପାଇଁ ରହିଛି 20 ମାର୍କ ଏବଂ ଏମଏସ୍ ଅଫିସ ପାଇଁ ରହିଛି 30 ମାର୍କ। ଏସବୁକୁ ପଢିବେ, ତାପରେ ଯାଇକି ଆପଣ ଏକ୍ଜାମ ଦେବା ପାଇଁ ଯିବେ। ଏବଂ ଯେଉଁ ଆପଣଙ୍କର ରହିଥିଲା ହ୍ୟାଣ୍ଡରାଇଟିଂ ଇନ୍ ଓଡ଼ିଆ ଲାଙ୍ଗୁଏଜ 50 ମାର୍କର, ତାର ଗ୍ରାମାର ପାଇଁ ରହିଛି 20 ମାର୍କ, କମ୍ପୋଜିସନ ପାଇଁ ରହିଛି 20 ମାର୍କ ଏବଂ କମ୍ପ୍ରିହେନସନ ପାଇଁ ମଧ୍ୟ ରହିଛି 10 ମାର୍କ। ଦେଖନ୍ତୁ, ଏସେ ରାଇଟିଂ 250ଟା ୱାର୍ଡ ରହିଛି 10 ମାର୍କର, ଲେଟର ରାଇଟିଂ ରହିଛି 150ଟା ୱାର୍ଡର, ଟ୍ରାନ୍ସଲେସନ ମଧ୍ୟ ରହିଛି 150ଟା ୱାର୍ଡର, ଇଂଲିଶ ପ୍ୟାସେଜ ଇଣ୍ଟୁ ଓଡ଼ିଆ ରହିଛି 5 ମାର୍କର। ସମସ୍ତ ଡିଟେଲ୍ସ ପଢିବେ, ତାପରେ ଯାଇକି ଏହି ପଦବୀରେ ଆବେଦନ କରିବେ। ଏବଂ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ, ସମସ୍ତ ଡିଷ୍ଟ୍ରିକ୍ଟର ଭେକେନ୍ସି ଡିଟେଲ୍ସ ରହିଛି। ଯେଭଳି କି ଦେଖନ୍ତୁ, ଅନୁଗୁଳ ପାଇଁ 59 ଭେକେନ୍ସି ରହିଛି, ବାଲେଶ୍ୱର ପାଇଁ 114 ଭେକେନ୍ସି ରହିଛି, ବରଗଡ଼ ପାଇଁ 35 ଭେକେନ୍ସି ରହିଛି। ଅନୁଗୁଳରେ ନେଇକି ଆପଣଙ୍କର ଦେଖନ୍ତୁ, ସୁନ୍ଦରଗଡ଼, ସୁବର୍ଣ୍ଣପୁର ପର୍ଯ୍ୟନ୍ତ ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଏଇଠି କୌଣସି ଅନଲାଇନ ଡେଟ୍ ଶୋ ହୋଇନାହିଁ, ଆଭେଲେବଲ ସୁନରେ ରହିଛି। ବହୁତ ଷ୍ଟୁଡେଣ୍ଟ ମାନେ କଣ କରୁଥିଲେ ନା କମେଣ୍ଟ ଏବଂ ମେସେଜ କରୁଥିଲେ ଯେ ଆର୍ଆଇ ଏବଂ ଏଆର୍ଆଇ ର ଅନଲାଇନ ଡେଟ୍ କେବେ ଆରମ୍ଭ ହବ ଏବଂ ସିଲାବସ୍ କଣ ରହିଛି, ଫୁଲ ଡିଟେଲ୍ସ ଇନଫର୍ମେସନ ଗୋଟେ ଭିଡିଓ ଆଣନ୍ତୁ। ସେଥିପାଇଁ ମୁଁ ଏଇ ଭିଡିଓଟିକୁ ଆଣିଥିଲି, ଯାହାକି ଦେଖନ୍ତୁ, ପାଖାପାଖି ନଭେମ୍ବର କିମ୍ବା ଡିସେମ୍ବରରେ ଅପକମିଂରେ ରହିଛି, ଯାହାକି ଆପଣଙ୍କର ନଭେମ୍ବର ଡିସେମ୍ବରରେ ଆର୍ଆଇ ଏବଂ ଏଆର୍ଆଇ ର ନୋଟିଫିକେସନଟି ଆସିଯିବ। ଆପଣଙ୍କ ପାଖରେ ମାସେ 2 ମାସ ସମୟ ଅଛି। ତା ଭିତରେ ଆପଣ ସିଲାବସକୁ କଲେକ୍ସନ କରି ନିଅନ୍ତୁ ଡେସ୍କ୍ରିପସନରେ ଭିଜିଟ୍ କରି, ତାପରେ ସିଲାବସ ଅନୁଯାୟୀ ପଢନ୍ତୁ। କେବଳ ଦେଖନ୍ତୁ, ଜବରେ ଆବେଦନ କରିଦେଲେ ହୁଏ ନାହିଁ, ଆପଣଙ୍କୁ ରିଟିନ୍ ପାଇଁ ପଢିବା ପାଇଁ ମଧ୍ୟ ପଡିଥାଏ। ଆପଣ ରିଟିନ୍ ପଢନ୍ତୁ, ଡେସ୍କ୍ରିପସନରେ ଭିଜିଟ୍ କରନ୍ତୁ, ସିଲାବସ କଲେକ୍ସନ କରନ୍ତୁ, ପେନ୍ ଏବଂ ଖାତା ଧରନ୍ତୁ, ସିଲାବସକୁ ଖାତାରେ ଲେଖି ଦିଅନ୍ତୁ, ସେଇ ଅନୁସାରେ ପ୍ରତ୍ୟେକ ଦିନ ପ୍ରିପାରେସନ କରନ୍ତୁ। ତାପରେ ଅଫିସିଆଲ ୱେବସାଇଟରେ ଯେତେବେଳେ ଡେଟ୍ ମେନସନ ହୋଇଯିବ, ମୁଁ ଆପଣଙ୍କୁ ଭିଡିଓ ଦେଇଦେବି, ଆପଣ ସେଇ ଭିଡିଓ ଦେଖିକି ଆବେଦନ କରିବେ। ତ ଦେଖନ୍ତୁ, ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ, ନିହାତି ଭାବରେ ପ୍ରିପାରେସନ ଆରମ୍ଭ କରିବେ। ରିଟିନ୍ ଏକ୍ଜାମଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଯଦି ନ ପାଠ ପଢିକି କେବଳ ଆବେଦନ କରିଦେବେ, ତାହେଲେ ଆପଣଙ୍କୁ ଚାକିରି ମିଳିବ ନାହିଁ। ତ ସିଲାବସ କଲେକ୍ସନ କରିକି ପାଠ ପଢିବା ଆରମ୍ଭ କରିଦିଅନ୍ତୁ।